ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ବହୁତ ଦିନ ପରେ ଆଜି ଆପଣଙ୍କ ନିକଟରେ ମୁଁ ଚିରଉପକୃତ ହେଇଛି, କାହିଁକି ନା ମୋର ମାନେ ଏକ ବିଷାକ୍ତ ମରା ରୋଗ ହେଇଯାଇଥିଲା। ବିଷାକ୍ତ ମରା ରୋଗ ଦେଇକି ଆମ ଡାକ୍ତର କତିକି ଯାଇକି ବହୁତ କଷ୍ଟରେ ଭଲ ହେଇଛି। ଆମର ଅଛନ୍ତି ଗାଁରେ ଜଣେ ଭଦ୍ରଲୋକ, ଟିକେ ଆସନ୍ତୁ ଟିକେ। ଭୁବନେଶ୍ୱରରେ ପଢ଼ନ୍ତି। ଏକ ତମ କଲେଜ ନାଁ ଟିକେ କହିଦେବେ।
ଆମ କଲେଜ ନା ବିଇସି।
ବିଇସି, ହଉ, ବିଇସି କଲେଜ। ସେ ଦଶମ ପାସ୍ କରିବା ଦିନରୁ ସେ ଚାଲି ଯାଇଥିଲେ, ପଢ଼ିଥିଲେ। ଆମକୁ ଛାଡ଼ିକି, ତାଙ୍କ ପରିବାରକୁ ଛାଡ଼ିକି ସେ ବହୁତ କଷ୍ଟରେ ରହିକି ପଢ଼ାପଢ଼ି କରିଥିଲେ। 3 ବର୍ଷ ପରେ ଆଇଛନ୍ତି, ବହୁତ ଖୁସି। ସେ ଏପର୍ଯ୍ୟନ୍ତ ମାନେ ଆସିଛନ୍ତି, ସେ ଗୋଟେ ଏପର୍ଯ୍ୟନ୍ତ ଚକୋଲେଟ୍ ଦେଇନାହାନ୍ତି ଆମକୁ ଖାଇବା ପାଇଁ। ମାନେ କ'ଣ, ମାନେ ଏଇଭଳିଆ ଭୁବନେଶ୍ୱରରେ ଏଇଭଳିଆ ସବୁ ରହୁଛନ୍ତି, ପଢ଼ୁଛନ୍ତି, ଚକୋଲେଟ୍ ଦେଉନା। ଆମେ ଦେଖ ବର୍ଷା ପାଗ, ମାନେ ଆପଣଙ୍କୁ ତ କହିଛି, ବର୍ଷା ବଢ଼ି ପାଣି ଆମର ଗାଁରେ ସବୁବେଳେ ଆଭେଲେବୁଲ୍। ଆଉ ଗୋଟେ ମାନେ ଡେଞ୍ଜରସ୍ କଥା କହିବା ପାଇଁ ଯାଉଛି। ଆମ ଏଇଟା ସ୍କୁଲ। ଯଦି ଏଇ ଯେଉଁ ଆମେ ଯଦି ଆ ଭିତରକୁ ଯିମୁ, ଏଇ ସାଙ୍ଗେ କିଏ ଆମ ଗାଁ ଲୋକ, କିଏ ଭଦ୍ରଲୋକ, କିଏ କହିଦେବେ ଏ ଭାଙ୍ଗି ଲାଇଟ୍ ଫାଇଟ୍ ଭାଙ୍ଗି ଦେଇ ପଳେଇ ଆଇଲେ। ଏଇଭଳିଆ ମାନେ ମିଛ କେସ୍ ବହୁତ ଶୁଣିବା ପାଇଁ ଆମେ ପାଇଛୁ, କିନ୍ତୁ ଆମେ କରିନୁ, ଆମେ ଡରିମୁ କ'ଣ ପାଇଁ? ଏଇ ଦେଖନ୍ତୁ ଆମ ସ୍କୁଲ। ଇଏ ବି ଆମ ସ୍କୁଲର ଏକ ଛାତ୍ର, ନିର୍ଦ୍ଦିଷ୍ଟ ଛାତ୍ର। ଦେଖନ୍ତୁ, ସ୍କୁଲର ନାଁଟା ଦେଖିଦିଅନ୍ତୁ। ଏଇ ଦେଖନ୍ତୁ, ଆମର ଆର ଫୁଲ୍ ଭିଡ଼ିଓ। ମାନେ ଏ ପିଲାର ବହୁତ, ଏ ପିଲାଟେ ଆଉଛି, ତାର ଗୋଟେ ଭଲ ଭିଡ଼ିଓଟେ ଅଛି, ମାଡ଼ଗୋଳ ଭିଡ଼ିଓ। ଆଉ ମୁଁ ଆପଣଙ୍କୁ ବି କହିଥିଲି 200 ସବସ୍କ୍ରାଇବ୍ କମ୍ପ୍ଲିଟ୍ କରନ୍ତୁ, ମୁଁ ଅପଲୋଡ଼ କରିଦେବି। ତ 118 ହେଇଗଲାଣି, ଆଉ ଟାଣି ଟୁଣି କେତେଟା କରିଦିଅ, ଆମେ ଆର ଫୁଲ୍ ଭିଡ଼ିଓ ଅପଲୋଡ଼ କରିଦେବା। ଆଉ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ ନିଶ୍ଚୟ। ତ ଆମ ଭିଡ଼ିଓଟା ଜଲ୍ଦି ଆସିବ, ବର୍ଷା ଫର୍ଷା କମିଯାଉ। ଏଇ ବର୍ଷା ବି କମିଗଲାଣି, ଭିଡ଼ିଓଟା ଆସିଯିବ।